ଆଜିର ଘରୋଇ ଡାକ୍ତର ଡାଲଚିନି। ଆସନ୍ତୁ, ଏହି ମନପସନ୍ଦର ମସଲାଟିକୁ ଆମେ କିପରି ବିଭିନ୍ନ ରୋଗରେ ଉପଯୋଗ କରି ରୋଗରୁ ଉପଶମ ହୋଇପାରିବା। ଗରମ ମସଲାର ମୁଖ୍ୟ ଅଂଶ ଡାଲଚିନି ଅଟେ। ମାଛ, ମାଂସ ତରକାରୀରେ ଡାଲଚିନି ନ ପକାଇଲେ ଭଲ ଲାଗେ ନାହିଁ। ଆୟୁର୍ବେଦରେ ଡାଲଚିନିର ଔଷଧ ରୂପେ ବ୍ୟବହାର ରହିଛି। ଡାଲଚିନି ମଧ୍ୟ ଇମ୍ୟୁନିଟି ପାୱାରକୁ ବଢ଼ାଇଥାଏ। ଥଣ୍ଡା କଥା କହୁଛନ୍ତି, ହଁ, ଥଣ୍ଡା ରୋଗରେ ଗିଲାସେ ପାଣିରେ ଡାଲଚିନି ଗୁଣ୍ଡ ଚାମୁଚେ ଚିମୁଟେ, ଗିଲାସେ ପାଣିରେ ଡାଲଚିନି ଗୁଣ୍ଡ ଚିମୁଟେ, ଗୋଲମରିଚ ଗୁଣ୍ଡ ଚିମୁଟେ, ଚିମୁଟେ ମାନେ ଏମିତି ହାତରେ ଏମିତି ଟିପିକି ନେବା, ଚିପିକି ନେବା, ହଁ, ଚିମୁଟେ ମିଶାଇ ଫୁଟାଇ ଛାଣି ମହୁ ମିଶାଇ ପିଇଲେ ସର୍ଦ୍ଦି, ଜ୍ୱର, ଗଳା ପ୍ରଦାହ ଓ ମ୍ୟାଲେରିଆ ଜ୍ୱରରେ ଉପକାର ମିଳେ। ବର୍ଷା ଦିନରେ ନିୟମିତ ଦିନକୁ ଥରେ ଖାଇଲେ ସର୍ଦ୍ଦି ଜ୍ୱର ହୁଏ ନାହିଁ। ଇମ୍ୟୁନିଟି ପାୱାର ତ ବଢ଼େ, ଆଗରୁ କହିସାରିଛି। ମୁଣ୍ଡ ବ୍ୟଥା ଆପଣଙ୍କର ମିସେସଙ୍କର, ଆଚ୍ଛା। ଥଣ୍ଡାରୁ ମୁଣ୍ଡ ବ୍ୟଥା ହେଉଥିଲେ ଡାଲଚିନିକୁ ପାଣିରେ ବାଟି କପାଳରେ ଲଗାଇଲେ ମୁଣ୍ଡ ବ୍ୟଥା ସଙ୍ଗେ ସଙ୍ଗେ ଭଲ ହୁଏ। ଶୁଭୁନି? ପେଟ ରୋଗ, ହଁ, 4 ଚାମଚ ପାଣିରେ ଖଣ୍ଡେ ଡାଲଚିନି ବତୁରାଇ ଖାଇଲେ ପାଟି ଓ ଶ୍ୱାସର ଦୁର୍ଗନ୍ଧ ଭଲ ହୁଏ। ପେଟ ରୋଗରେ ମଧ୍ୟ ଆମେ ଡାଲଚିନିର ଉପଯୋଗ କରିପାରିବା। ଦୁର୍ଗନ୍ଧ ଶ୍ୱାସ କହିଲି ପରା, ଏଇଟା ପେଟ ରୋଗ ଜାଣିବାକୁ ଚାହୁଁଛନ୍ତି। ଆଚ୍ଛା, 4 ଚାମଚ ପାଣିରେ ଖଣ୍ଡେ ଡାଲଚିନି ବତୁରାଇ ଖାଇଲେ ପେଟ ରୋଗ ଭଲ ହୁଏ। ବ୍ରଣ ସେ ଏକା ଯେଉଁ ଦୁର୍ଗନ୍ଧ ଶ୍ୱାସ ଆଉ ପେଟ ରୋଗରେ ଆମେ ଏକା ପ୍ରକାର ଡାଲଚିନିର ଉପଯୋଗ କରିପାରିବା। ହଁ, ବ୍ରଣ କଥା କହୁଛନ୍ତି। ଖଣ୍ଡେ ଡାଲଚିନି କିଛି ସମୟ ଚୋବାଇ ଖାଇଲେ ପାଟି ଓ ଶ୍ୱାସର ଦୁର୍ଗନ୍ଧ ଭଲ ହେବା ସହିତ ଡାଲଚିନି ଗୁଣ୍ଡରେ ଲେମ୍ବୁ ରସ ମିଶାଇ ବ୍ରଣରେ ଲଗାଇଲେ ଭଲ ହୁଏ। ବ୍ରଣ ସମସ୍ୟା ଅଛି ନା, ଶୁଣନ୍ତୁ, ଡାଲଚିନି ଗୁଣ୍ଡରେ ଲେମ୍ବୁ ରସ ମିଶାଇ ବ୍ରଣରେ ଲଗାଇଲେ ବ୍ରଣ ଭଲ ହୁଏ। ଜନ୍ମ ନିୟନ୍ତ୍ରଣ, ବାର୍ଥ କଣ୍ଟ୍ରୋଲ। ପ୍ରସବରେ ମାସେ ପର୍ଯ୍ୟନ୍ତ ରାତିରେ ନିୟମିତ ଖଣ୍ଡେ ଲେଖା ଡାଲଚିନି ଚୋବାଇ ଖାଇଲେ 15ରୁ 20 ମାସ ଯାଏଁ ଋତୁସ୍ରାବ ହୁଏ ନାହିଁ। ନେକ୍ସଟ ଆମେ ପୁଣି ଘରୋଇ ଡାକ୍ତରର କୌଣସି ଘରୋଇ ଡାକ୍ତରକୁ ନେଇ ଆସି ଆପଣଙ୍କ ପାଖରେ ପହଞ୍ଚିବୁ। ଆଜି ପାଇଁ ବିଦାୟ ଦିଅନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନମସ୍ତେ।